ଖଇରା ଖେଳ ପଡିଆରେ କ୍ରିକେଟ ମ୍ୟାଚ ଉଦଘାଟନ। ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତ ଅନ୍ତର୍ଗତ ଖଇରା 16 ପୁଅ ମା ଖେଳ ପଡିଆରେ ଖଇରା ଜୋନ୍ର 16ଟା ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ ବୋଲି ଜଣାପଡ଼ିଛି। ଆଜି ଉଦ୍ଘାଟିତ ଖେଳରେ ବନ୍ଦାଳ ଆରଡିସିସି କ୍ରିକେଟ କ୍ଲବ ଏବଂ ଓଏଭିସିସି କ୍ଲବ ବଡ଼ଚଣା ମଧ୍ୟରେ କ୍ରିକେଟ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ଉଦ୍ଘାଟକ ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ମୁଖ୍ୟ ଅତିଥି ଭାବେ ଏବଂ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବରେ, ଖଇରା ପଞ୍ଚାୟତ ସଂଯୁକ୍ତା ମଲ୍ଲିକ, ବଡ଼ଚଣା ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ସମିତି ସଭ୍ୟ ମଧୁସୂଦନ ବଳ, ଖଇରା ପଞ୍ଚାୟତ ତଥା ପ୍ରାଥମିକ ସେବା ସମବାୟ ସମିତି ବୈକୁଣ୍ଠନାଥ ବରାଳ, ମହେଶ୍ୱର ମଲ୍ଲିକ, ବିନୟ କୁମାର ପୃଷ୍ଟି, ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଦର୍ଶନ ସାହୁ, ରାଜୀବ ମେମୋରିଆଲ ୟୁଥ୍ କ୍ଲବର ସମସ୍ତ ସଭ୍ୟ ଏବଂ ବଡ଼ଚଣା ପଞ୍ଚାୟତର ସମିତିର ସମସ୍ତ କର୍ମଚାରୀ ଖେଳ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଦର୍ଶନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖେଳ ପରିଚାଳନା ହୋଇଥିଲା।
ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଷୋଳପମା ପଡ଼ିଆ ଖଇରା ଗ୍ରାମ ପଞ୍ଚାୟତରେ ହେଉଛି, ନବୀନ ପଟ୍ଟନାୟକଙ୍କର ଗୋଟେ ପ୍ରୟାସ ଯୁବ ଶକ୍ତିମାନଙ୍କୁ କେମିତି ଆଗକୁ ନେବେ ଏବଂ ତାଙ୍କ ଭିତରେ ଭାଇଚାରା ସୃଷ୍ଟି ହେବା ସଙ୍ଗେ ସଙ୍ଗେ ତାଙ୍କର ଶରୀର ମଧ୍ୟ ଫିଟ୍ ରହିବ। ଏ ଖେଳ ଦ୍ୱାରା ଶରୀର ମଧ୍ୟ ଫିଟ୍ ରହିବ। ଅନେକ କାର୍ଯ୍ୟକ୍ରମ, ଇଏ ଏକ ମହତ୍ତ୍ୱ କାର୍ଯ୍ୟକ୍ରମ। ମୁଁ ଧନ୍ୟବାଦ ଦେବି ପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆମ ଗହଣରେ ମଧ୍ୟ ଆଜି ଯାଜପୁର ଜିଲ୍ଲାର ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ଥିଲେ, ବଡ଼ଚଣା ବିଡ଼ିଓ ଥିଲେ, ଖଇରା ସରପଞ୍ଚ ମଧ୍ୟ ଥିଲେ, ବଡ଼ଚଣା ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି ମଧ୍ୟ ଥିଲେ। ସମସ୍ତେ ଏଠି ଉପସ୍ଥିତ ରହି ଆଜି 16 ଗୋଟି ଟିମ୍ ଯେଉଁ ଖେଳିବେ, ଏ ଖେଳରେ ଯିଏ ଉତ୍ତୀର୍ଣ୍ଣ ହେବେ ସେ ବ୍ଲକ ସ୍ତରକୁ ଯିବେ, ବ୍ଲକ ସ୍ତରକୁ ଯାଇ ରାଜ୍ୟ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲାରୁ ରାଜ୍ୟ ସ୍ତରକୁ ଯିବେ। ଏକ ମହାନ କାର୍ଯ୍ୟକ୍ରମ, ଯାହା ହଉ ଭୁରି ଭୁରି ଭାବରେ ମୁଁ ପ୍ରଶଂସା କରୁଛି ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ। ସମସ୍ତଙ୍କୁ ମୋର ଏତିକି କହି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ରାଜ୍ୟ ସରକାର ବର୍ତ୍ତମାନ ଗୋଟେ ନୂଆ ଯୋଜନା କରିଛନ୍ତି, ଯାହାର ନାଁ ଦେଇଛନ୍ତି ନୂଆ ଓ। ଆଉ ଏଇଥିରେ ଯୁବବର୍ଗମାନଙ୍କୁ ଗୋଟେ ପ୍ରୋତ୍ସାହିତ କରିବା ପାଇଁ ଏ ଗ୍ରାମାଞ୍ଚଳରେ ସବୁ ଜାଗାରେ ପ୍ରାୟ ଆମର ବ୍ଲକ ସ୍ତରୀୟ 6 ଗୋଟି ଖେଳ ପାଇଁ, ଇଭେଣ୍ଟ ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ, ଅନଲାଇନରେ ରେଜିଷ୍ଟ୍ରେସନ କରିବା ପାଇଁ କହିଥିଲେ। ଆଉ ସେଇଥିରେ ବର୍ତ୍ତମାନ ଆମର 125 ଗୋଟି ଟିମ୍ ବିଭିନ୍ନ ବର୍ଗରେ ରେଜିଷ୍ଟ୍ରେସନ କରିଛନ୍ତି। ଆମର କ୍ରିକେଟ, ଭଲିବଲ, ଖୋଖୋ, କବାଡ଼ି, ଫୁଟବଲ, ହକି, ଏଭଳି ଭାବରେ 6 ଗୋଟି ବର୍ଗର ଖେଳ କରାଯିବ। ଆଉ ସେଇଥିରେ ବର୍ତ୍ତମାନ ଆମର 125 ଗୋଟି ଟିମ୍ ରେଜିଷ୍ଟ୍ରେସନ କରିଛନ୍ତି। ଆମେ ଏଟାକୁ ବ୍ଲକ ସ୍ତରୀୟ ଖେଳକୁଦ କରାଯିବ, କ୍ରିକେଟ ଖେଳ କରାଯାଉଛି ବର୍ତ୍ତମାନ। ଆମର 3 ଦିନ ବର୍ତ୍ତମାନ ଚାଲିବ। ତାପରେ ଆମେ ଗୋଟେ ଫାଇନାଲ୍ କରିବୁ। ସେ ଫାଇନାଲରେ ଯେଉଁମାନେ ଭଲ ପ୍ରଦର୍ଶନ କରିବେ ତାଙ୍କୁ କ୍ୟାସ୍ ପ୍ରାଇଜ୍ ଅଛି, ଟ୍ରଫି ଅଛି, ସାର୍ଟିଫିକେଟ୍ ଅଛି, ଏସବୁ ବନ୍ଦୋବସ୍ତ କରାଯାଇଛି। ଏଇଟା ଯାହା ହଉ ରାଜ୍ୟ ସରକାରଙ୍କର ଗୋଟେ ଯୁବବର୍ଗଙ୍କୁ ଉତ୍ସାହିତ କରିବା ପାଇଁ ଆଉ ଶରୀର ଫିଟ୍ ରଖିବା ପାଇଁ ଗୋଟେ ଅଭିନବ ପ୍ରୟାସ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଆମ ଯାଜପୁର ଜିଲ୍ଲା ତରଫରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦୀର୍ଘକାଳ ଶାସନ ଭିତରେ, 23 ବର୍ଷ ଶାସନ ଭିତରେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। କିନ୍ତୁ ଯୁବବର୍ଗମାନଙ୍କ ପାଇଁ ଇଏ ଏକ ଅଭିନବ ଯୋଜନା କରିଛନ୍ତି ଯେ ଯୁବପିଢ଼ିମାନେ କ୍ରିକେଟ ହେଉ, ଫୁଟବଲ ହେଉ, ଭଲି ହେଉ, ବ୍ୟାଡ଼ମିଣ୍ଟନ ହେଉ, ଖୋଖୋ ହେଉ, କବାଡ଼ି ହେଉ, ଯେଉଁ 6 ଗୋଟି ଖେଳକୁ ପ୍ରାଧାନ୍ୟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ହକି ୱାର୍ଲଡ଼ କପ୍ ଆମର କଳିଙ୍ଗ ଷ୍ଟାଡ଼ିୟମରେ କରି ନାଁ ନେଇଛନ୍ତି। ଆଉ ଯୁବପିଢ଼ିମାନଙ୍କୁ କ୍ରୀଡ଼ାରେ ଖାଲି ପାଠ ପଢ଼ିଲେ ହେବ ନାହିଁ, କ୍ରୀଡ଼ାରେ ଭାଗ ନେବା, କ୍ରୀଡ଼ାରେ ହେଉଛି ଶାରୀରିକ ଫିଟ୍ ରଖିବା ପାଇଁ ଆଉ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ମଧ୍ୟ ଯୋଗାଇଛନ୍ତି। ପିଲାମାନେ କେମିତି ଖେଳକୁ ଆସିବେ, ପିଲାମାନେ ଭଲ ଖେଳିବେ, ପିଲାମାନଙ୍କୁ ମଧ୍ୟ ଭଲ ପ୍ରାଇଜ୍ର ସିଷ୍ଟମ୍ ଅଛି। ଆଜି ବଡ଼ଚଣା ବ୍ଲକ, ଆଜି ଆମର ଏଇଠି ଷୋଳପମା ମିନି ଷ୍ଟାଡ଼ିୟମ୍ ଖଇରା ଗ୍ରାମ ପଞ୍ଚାୟତରେ ଏଇଠି ପାଖାପାଖି 16 ଗୋଟି ଟିମ୍ ଖେଳିବେ। ଏଠି ଯେଉଁମାନେ ଏଠୁ ଯିବେ ବ୍ଲକ ସ୍ତରକୁ, ବ୍ଲକ ସ୍ତରରୁ ମଧ୍ୟ ଯେଉଁମାନେ ଭଲ ଖେଳ ପ୍ରଦର୍ଶନ କରିବେ ଜିଲ୍ଲାକୁ ଯିବେ, ତାଙ୍କ ପାଇଁ ଭଲ ପ୍ରାଇଜ୍ ଅଛି, ତାଙ୍କ ପାଇଁ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଅଛି। ଯେଉଁମାନେ ଖେଳାଳି ବନ୍ଧୁମାନେ ଆସିବେ ତାଙ୍କ ପାଇଁ ମଧ୍ୟ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଅଛି। ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଅଛି। ସେଥିପାଇଁ ଆମ ଅଞ୍ଚଳ ତରଫରୁ ଆଜି ଏ ଖେଳକୁ କେମିତି ସରସୁନ୍ଦର କରିବ, ଯେଉଁମାନେ ଆଜି 8 ଗୋଟି ଦଳ ମଧ୍ୟ ପ୍ରଥମ ଦିନରେ ଆଜି ଏଠି ଭାଗ ନେଉଛନ୍ତି, ପ୍ଲେୟାରମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମ ବଡ଼ଚଣା ପଞ୍ଚାୟତର ସରପଞ୍ଚ ଥିଲେ, ଖଇରା ସରପଞ୍ଚ, ବଡ଼ଚଣା ସମିତି ସଭ୍ୟ, ଆମର ବିଡ଼ିଓ, ସମସ୍ତଙ୍କ ତତ୍ତ୍ୱାବଧାନରେ ଆଜି ଖେଳଟି ବହୁତ ସୁନ୍ଦର ଭାବରେ ହେଉଛି। ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଆମ ଅଞ୍ଚଳର ପିଲାମାନେ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।